ଶୁଣ, ସବୁଥର ତମେ ମତେ ଠକି ଦଉଥିଲ, ହେଲେ ଏଥରକ ତମେ ମତେ ଜମା ଠକି ପାରିବନି। ସତ କହିଲ, ଡାକ୍ତର ବାବୁ କ'ଣ କହିଲେ ମତେ କହିଲ?
ଡାକ୍ତର ବାବୁଙ୍କ କଥା ଶୁଣି ମୁଁ ଆଜି ଖୁସିରେ ଆତ୍ମହରା ହୋଇଯାଇଛି ଅର୍ଚ୍ଚନା।
ସତ?
ଡାକ୍ତର ମୋତେ ଏମିତି ଗୋଟାଏ ଖୁସି ଖବର ଦେଇଛନ୍ତି ଯେ ମୁଁ ପୁରା ନିଜକୁ ବି ଚିହ୍ନି ପାରୁନି। ମୁଁ ଆଜି ତମକୁ ଏମିତି ଗୋଟାଏ ଖୁସି ଖବର ଦେବି ଯେ ଯୋଉ ଖୁସି ଖବର ରଖିବାକୁ ତମେ ଜାଗା ବି ପାଇବନି।
ଗୋଟେ ମାର ସବୁଠାରୁ ବଡ଼ ଜାଗା ହଉଛି ତା ପଣତ କାନି। କୁହ ନା, ମୋର ସେ ଖୁସିକୁ ମୁଁ ଏ ପଣତ କାନିରେ ସାରା ଜୀବନ ସାଇତି ରଖିବି। ଏଇ କୁହ ନା, ଡାକ୍ତର ବାବୁ କ'ଣ କହିଲେ କୁହ? ଆରେ କୁହ।
ଡାକ୍ତର ବାବୁ କହିଲେ,
ହଁ,
ଡାକ୍ତର ବାବୁ କହିଲେ ତମେ ଜୀବନରେ କେବେ ମା ହୋଇପାରିବନି।
ମୁଁ ମା ହେଇପାରିବିନି? କାହିଁକି? କଣ ପାଇଁ? କଣ ପାଇଁ? ତମେ କୁହ, ମୁଁ ଯଦି ମା ହେଇପାରିବିନି ତାହେଲେ ମୋ ପେଟରେ ବଢୁଥିବା ସେ ଛୁଆଟା?
ସେଇଟା ଛୁଆ ନୁହଁ ଅର୍ଚ୍ଚନା, ସେଇଟା ଗୋଟାଏ ଟ୍ୟୁମର।
ଆଉ କଣ କହିଲ? ଟ୍ୟୁମର?
ହଁ, ଟ୍ୟୁମର। କାରଣ ଅନେକ ଦିନ ଆଗରୁ ତମେ ବନ୍ଧ୍ୟା ହୋଇ ସାରିଛ।
ନାଇଁ ନାଇଁ, ତମେ ସେମିତି କୁହନି, ମୁଁ ବନ୍ଧ୍ୟା ନୁହେଁ, ମୁଁ ମା ହେବି। ମିଛ କହୁଛ, ମିଛ କହୁଛ ତମେ।
ନା, ମୁଁ ସତ କହୁଛି।
ସତ କହୁଛ? ତାହେଲେ କୁହ, ମୁଁ ବନ୍ଧ୍ୟା ହେଲି କେମିତି? କୁହ, ମୁଁ ବନ୍ଧ୍ୟା ହେଲି କେମିତି?
ନା, ମୁଁ ସେ କଥା କହିପାରିବିନି।
କାହିଁକି କହିପାରିବନି? କଣ ପାଇଁ କହିପାରିବନି? ତମେ ଅଲବତ କହିବ। କୁହ, ମୁଁ ବନ୍ଧ୍ୟା ହେଲି କେମିତି? ମୁଁ କଣ ପଚାରୁଛି ପରା, କୁହ ମୁଁ ବନ୍ଧ୍ୟା ହେଲି କେମିତି? ତମକୁ ମୋର ଆଣ।
ଅର୍ଚ୍ଚନା, ମୁଁ ତମକୁ କେମିତି କହିବି ସେ କଥା? ମନେ ଅଛି ତମର ସେଇ କଥା, ଯେତେବେଳେ ତମେ ଆକ୍ସିଡେଣ୍ଟରେ ହେଇଥିଲା, ମେଡିକାଲର ବେଡରେ ପଡିଥିଲ ତମେ? ସେଦିନ ମୁଁ ଡାକ୍ତରକୁ କହି ମୁଁ ନିଜେ ତମର ଅପରେସନ କରେଇଥିଲି, ଯୋଉଥିପାଇଁ କି ତମେ ଜୀବନରେ ଆଉ କେବେ ମା ହୋଇପାରିବନି।
ନାଇଁ ନାଇଁ, ଏତେ ବଡ ସ୍ୱାର୍ଥପର ତମେ, ଏତେ ବଡ ସ୍ୱାର୍ଥପର। ବାପା ହେଇ ଜାଣି ଶୁଣି ନିଜ ଭବିଷ୍ୟତଟାକୁ ତମେ ଅନ୍ଧାର କରିଦେଲ। ଏ ଦୁନିଆ ଦାଣ୍ଡରେ ମତେ ଗୋଟେ ବନ୍ଧ୍ୟାର ପରିଚୟ ଦେଇଦେଲ। ଏଇ କାହିଁକି, କଣ ପାଇଁ ତମେ ଏମିତି କଲ? କଣ ପାଇଁ, କଣ ପାଇଁ?
କେବଳ ମୋ ଦୁଇ ଭାଇକୁ ସାରା ଜୀବନରେ ଖୁସିରେ ରଖିବା ପାଇଁ।
ତମ ଦି ଭାଇଙ୍କ ଖୁସି ପାଇଁ ଗୋଟେ ମାର ପଣତ କାନିକୁ ତମେ ଚିରିଦେଲ କେମିତି? କେମିତି ଚିରିଦେଲ? ଅସୁମାରୀ କଳ୍ପନା ଭିତରେ ଗଢି ଉଠିଥିବା ମୋର ସେ ସୁନେଲି ସ୍ୱପ୍ନଟାକୁ ତମେ ଭାଙ୍ଗିଦେଲ କେମିତି? କେମିତି ଭାଙ୍ଗିଦେଲ? ଗୋଟେ ମାର କୋଳକୁ ତମେ ଆଜି ଶୂନ୍ୟ କରିଦେଲ କେମିତି?
ଅର୍ଚ୍ଚନା,
ତମର ଅମାନସିକ କାର୍ଯ୍ୟ ଆଜି ସମଗ୍ର ଏ ନାରୀ ଜାତିକୁ ଚେତାଇ ଦଉଛି, ତମେ କେବେ କାହାର ସ୍ୱାମୀ ହେଇପାରିବନି। ସ୍ୱାମୀ ହବାର ସାମାନ୍ୟ ଯୋଗ୍ୟତା ବି ତମ ପାଖରେ ନାହିଁ। ତମେ ହଉଛ ଗୋଟେ ଅଯୋଗ୍ୟ ସ୍ୱାମୀ, ତମେ ହଉଛ ଗୋଟେ ସ୍ୱାର୍ଥପର।
ଯେତେ ଇଚ୍ଛା ସେତେ ଗାଳି କର, ତଥାପି ମୋର ଟିକିଏ ଦୁଃଖ ନାହିଁ। ଏ ସମାଜ କହୁ ମୁଁ ଗୋଟେ ସ୍ୱାର୍ଥପର ହୋଇଯାଇପାରେ, ମୁଁ ତମ ପାଇଁ ଗୋଟେ ଅଯୋଗ୍ୟ ସ୍ୱାମୀ, ହେଲେ ମୁଁ ମୋର ବାପା ପଣିଆକୁ ମୋ ନିଜ ଗୋଡ଼ରେ ଗୋଇଠା ମାରି ମୋ ଭାଇ ଭଳି ପବିତ୍ର ଶବ୍ଦକୁ ଉଚିତ ବ୍ୟବହାର ଦେଇଛି। ଆଜି ଗର୍ବରେ ମୋର ଛାତି ଫୁଲି ଉଠୁଛି।
ଗର୍ବରେ ସିନା ତମ ଛାତି ଫୁଲି ଉଠୁଛି, ହେଲେ ଗୋଟେ ମାର ଗୋଟେ ମାର ଛାତିର କୋହକୁ ତମେ କେବେ ଅନୁଭବ କରିଛ? ତା ମନର କଷ୍ଟକୁ ପଢିବା ପାଇଁ କେବେ ଚେଷ୍ଟା କରିଛ? ଛୁଆଟିଏ ପାଇଁ ଗୋଟେ ମା ମନରେ କେତେ ଆଶା, ଭରସା, ବିଶ୍ୱାସ ଥାଏ, ସେଇ କଥାକୁ ତମେ କେବେ ଅନୁଭବ କରିଛ?
କାହିଁକି ଅନୁଭବ କରିବି? କାହିଁକି ଅନୁଭବ କରିବି? ମୁଁ ଜାଣିଥିଲି ତମ କୋଳରେ ଛୁଆଟିଏ ହେଲେ ତମର ଏ ମା ପଣିଆଟା ଭାଗ ଭାଗ ହୋଇଯାଇଥାନ୍ତା, ଆଉ ମୋ ଦୁଇ ଭାଇ ପ୍ରତି ତମର ଭଲ ପାଇବାଟା କମି ଯାଇଥାନ୍ତା, ଆଉ ଶେଷରେ ତମର ଏ ପଣତ କାନିଟା ସବୁଦିନ ପାଇଁ ସେମାନଙ୍କର ପର ହୋଇଯାଇଥାନ୍ତା।
ହେଇଯାଇଥାନ୍ତା ପର, ଭାଗ ଭାଗ ହେଇଯାଇଥାନ୍ତା ମା ପଣିଆ। ହେଲେ ସେ ପରମାନଙ୍କ ପାଇଁ ତମେ ମୋ ଭବିଷ୍ୟତଟାକୁ ଅନ୍ଧାର କରିଦେଲ। କଣ କରିବ? ମାରିବ, ମାରିବ ମତେ?
ଅର୍ଚ୍ଚନା!
ତମେ ମତେ ମାରିପାରିଲ, ମାରିପାରିଲ ମତେ?
ହଁ, ମାରିଛି, ଆହୁରି ମାରିବେ। ତମର ଏତେ ସାହସ ହେଲା କେମିତି ମୋ ଆଖି ସାମ୍ନାରେ ଠିଆ ହେଇ ଏତେ ବଡ କଥା କହିବାକୁ? ତମର ସାହସ କେମିତି ହେଲା ମୋ ଦୁଇ ଭାଇକୁ ପର କହିବା ପାଇଁ? ଆରେ ଏଠି ପର କିଏ? ମୋ ଦୁଇ ଭାଇ ଭିତରୁ ଜଣେ ହଉଛି ମୋ ଦେହର ରକ୍ତ, ଆଉ ଜଣେ ମୋ ଛାତିର କଲିଜା। ଯଦି ଏମାନେ ଏଠି ପର, ତାହେଲେ ଏଠି ନିଜର କିଏ?
ତାହେଲେ ମୋ କୋଳକୁ ଯୋଉ ଛୁଆଟା ଆସି ଏ ଘର ଅଗଣାକୁ ଆଲୋକିତ କରିଥାନ୍ତା, ସେଇ ଛୁଆଟା କଣ ତମ ପାଇଁ ଏତେ ପର ହେଇଗଲା? କାହିଁକି, କାହିଁକି ମୋର ସବୁ ଆଶା, ଭରସା, ବିଶ୍ୱାସକୁ ତମେ ଏମିତି ଭାବରେ ଭାଙ୍ଗିଦେଲ? ନିଜ ହାତରେ ଗଢି ଉଠିଥିବା ସୁନ୍ଦର କୋଣାର୍କଟାକୁ ତମେ କାହିଁକି ଏମିତି ଭାବରେ ନଷ୍ଟ କରିଦେଲ? କାହିଁକି?
ମୋ ବୋଉକୁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ, ମୋ ବୋଉକୁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ମୁଁ ଆଜି ମୋ ନିଜ ହାତରେ ମୋ ଭବିଷ୍ୟତଟାକୁ ନଷ୍ଟ କରିଦେଇଛି, କେବଳ ମୋ ଦୁଇ ଭାଇ ପାଇଁ। ମନେ ପକେଇଲ ଅର୍ଚ୍ଚନା, ମୋ ବୋଉ ମଲା ବେଳେ ତମକୁ କଣ କହିଥିଲା? ମୋ ବୋଉ କହିଥିଲା, ଏ ଅର୍ଚ୍ଚନା, ମୋ ସୁଧାଂଶୁ ଆଉ ହିମାଂଶୁ ତୋତେ ଲାଗିଲା, ତୁ ଏମାନଙ୍କୁ କେବେ ପର ଭାବିବୁନି। ଆଉ ତାର ଉତ୍ତରରେ ତମେ କହିଥିଲ କଣ ମନେ ଅଛି? ତମେ କହିଥିଲ ହିମାଂଶୁ ଓ ସୁଧାଂଶୁ ମୋର ଦୁଇ ଦିଅର ନୁହନ୍ତି, ସେମାନେ ମୋର ଦୁଇ ଆଖି, ଆଉ ସେମାନଙ୍କ ଆଖିରେ ମୁଁ ଦୁନିଆ ଦେଖିବି। ତମେ କହିଲ ଅର୍ଚ୍ଚନା, ମୋ ବୋଉକୁ ଦେଇଥିବା ସେ ପ୍ରତିଶ୍ରୁତିକୁ ରକ୍ଷା କରିବାକୁ ଯାଇ ମୁଁ ଆଜି ତମକୁ ବନ୍ଦିଆ ସଜେଇ କଣ ଭୁଲ କରିଛି?
ମସ୍ତ ବଡ ଭୁଲ କରିଦେଇଛ ତମେ, ମସ୍ତ ବଡ ଭୁଲ କରିଦେଇଛ।
ନା,
ତମ ଦି ଭାଇଙ୍କ ଖୁସି ପାଇଁ ମୋ ମାତୃତ୍ୱକୁ ନଷ୍ଟ କରି, ମୋ ଛୁଆକୁ ଏ ଦୁନିଆର ଆଲୋକ ନ ଦେଖାଇ ଗୋଟେ ନିଷ୍ପାପ ଭ୍ରୂଣ ସହିତ ତମେ ବାନ୍ଧି ଦେଇଛ ଏ ମାୟା ନଗରୀରେ ଏ ମିଛ ବନ୍ଧନ।
ନାଇଁ।
ଏବେ ନୁହେଁ ସେବେ ଥିଲା ସମ୍ପର୍କର ସର୍ତ୍ତ, ଯେବେଠାରୁ ସୃଷ୍ଟି ହେଲା ନୀରବ ନିଶବ୍ଦ। ଏବେ ନୁହେଁ ସେବେ ଥିଲା ସମ୍ପର୍କର ସର୍ତ୍ତ, ଯେବେଠାରୁ ସୃଷ୍ଟି ହେଲା ନୀରବ ନିଶବ୍ଦ। ସୁନା ସର୍ତ୍ତରେ ମାଟି ମଧ୍ୟରେ, ବିନା ସତରେ ବିନା ସ୍ୱାର୍ଥରେ, ମନ ଦ୍ରୌପଦୀକୁ କହେ କୃଷ୍ଣ ବିବେକ। ମିଛ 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 ମିଛ, ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ, ମାୟା ମିଛ ବନ୍ଧନ।
ଏ ସିତୁ!
କଣ ହେଇଛି ତମର ବାପା?
ଆରେ ଆରେ ସିତୁ, ଆଜି ବଜାରରେ ତୋ ସହିତ ସେ ରଖି ଦେଖାଗଲା। ସେ ରଖି ତା ନାଁକୁ ବଦଳେଇ ସେ କୁଆଡ଼େ ହେଇଯାଇଛି ଏବେ ରାଉଡି ରାକା। ତାର ସେ ସବୁ ସମ୍ପତ୍ତିକୁ ସେ ନେବା ପାଇଁ ମତେ ସିଏ ମାରିବାକୁ ବସିଥିଲା। ମୁଁ ସେ ୱିଲ୍ ପେପରରେ ସାଇନ୍ କଲି, ତଥାପି ସେ ମତେ ଛାଡ଼ିଲାନି। ଏ ସିତୁ, ମନେ ରଖିଥିବୁ ରେ, ତା ସହିତ କେବେ ବି ତୁ ବନ୍ଧନ ବାନ୍ଧିବୁନି, କାହିଁକି ନା ସିଏ ଆମ ସହିତ କେବଳ ବାନ୍ଧିଛି ଏ ମାୟା ନଗରୀରେ ମିଛ ବନ୍ଧନ।
ସୂତା ଖଣ୍ଡ ନୁହେଁ ସମ୍ପର୍କର ଡୋର, ସେଇ ଡୋର କାଢ଼ିନି ଛାତି ତଳୁ ଡର। ସୂତା ଖଣ୍ଡ ନୁହେଁ ସମ୍ପର୍କର ଡୋର, ସେଇ ଡୋର କାଢ଼ିନି ଛାତି ତଳୁ ଡୋର। ଟିକେ ହସରେ ଟୋପେ ଲୁହରେ, ଲୋକ ହସାରେ ଖୁସି ବର୍ଷାରେ, ପ୍ରେମର ମୀରାକୁ କହେ ବଂଶୀ କଳଙ୍କ। ମିଛ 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 ମିଛ। ଜୟ ଜଗନ୍ନାଥ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, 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 ହରି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ।
ଶ୍ରୀ ଶ୍ରୀ ପଡ଼ିଗେଶ୍ୱର ନାଟ୍ୟ ସଂସଦ ପଲ୍ଲୀ।